ନମସ୍କାର। ଏବେ ଯେଉଁ ଆମେ ଗୋଟେ ଭିଡ଼ିଓର ଟ୍ରେଲର୍ ଦେଇଥିଲୁ, ବାଜିବ ତ ସାହା ନାହିଁ, ସେ ଭିଡ଼ିଓଟି ଆମେ ଡିଲିଟ୍ କରିଦେଇଛୁ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଡିଲିଟ୍ କରିଦେବା ପଛରେ ବହୁତ ବଡ଼ କାରଣ ଅଛି। ଅରିଜିନାଲ୍ ଭିଡ଼ିଓର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେ ମ୍ୟୁଜିକ୍ ଡାଇରେକ୍ଟର ଆମକୁ ମେସେଜ୍ କରିଥିଲେ, କମେଣ୍ଟ ଦେଇଥିଲେ। ସେ କମେଣ୍ଟଟି ପଢ଼ନ୍ତୁ। କମେଣ୍ଟରେ ସଫା ସଫା ଲେଖା ଅଛି, ଚ୍ୟାନେଲ୍ ଓନରକୁ ଲାଷ୍ଟ ୱାର୍ଣ୍ଣିଂ, ଯଦି ଭିଡ଼ିଓଟି ଡିଲିଟ୍ ନ କରାଯାଏ ତାହେଲେ ଆମେ କପିରାଇଟ୍ ଷ୍ଟ୍ରାଇକ୍ ଦେବୁ। ସେମାନେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଦେବେ, ତାହେଲେ ଆମ ଭିଡ଼ିଓ ସହିତ ଚ୍ୟାନେଲ୍ ବି ଉଡ଼ିଯାଇପାରେ। କାହିଁକିନା ଅରିଜିନାଲ୍ ଭିଡ଼ିଓର ଓନର୍ ବା ମାଲିକ ହେଉଛନ୍ତି ସେମାନେ, କାହିଁକିନା ସେ ଗୀତଟିକୁ ସେମାନେ ଷ୍ଟୁଡ଼ିଓରେ ବନେଇଛନ୍ତି। ଆମେ ତାଙ୍କ ପରମିସନ୍ ନ ନେଇକି ଭିଡ଼ିଓଟି କରିଦେଇଛୁ, ବହୁତ ବଡ଼ ଭୁଲ କରିଦେଇଛୁ। ସେ କହିଲେ, ମୁଁ ତାଙ୍କୁ ତାଙ୍କ ପ୍ରଡ୍ୟୁସରଙ୍କୁ ମଧ୍ୟ କଲ୍ କରି ପଚାରିଲି, ସାର୍, ଟ୍ରେଲରଟି ରହିବା ଦିଅନ୍ତୁ, ଆମେ ଭିଡ଼ିଓ ନ ପକେଇବୁ। ସେ କହିଲେ, ତୁମର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ଠକିବାଟା ତୁମକୁ ଠିକ୍ ହେବ କି? ମୋତେ ବି ଠିକ୍ ଲାଗିଲା ଯେ ଯଦି ମୁଁ ଟ୍ରେଲରଟି ରଖିବି, ଭିଡ଼ିଓ ନ ଆଣିବି, ତାହେଲେ ଆପଣମାନଙ୍କୁ ବି ବହୁତ ଦୁଃଖ ଲାଗିବ। ସେଥିପାଇଁ ମୁଁ ବାଧ୍ୟ ହୋଇ ଭିଡ଼ିଓଟି ଡିଲିଟ୍ କରିଦେଲି। କାହିଁକିନା ଯଦି ଆମେ ଭିଡ଼ିଓଟି ଡିଲିଟ୍ ନ କରିଥାନ୍ତୁ, ଗୋଟେ ଛୋଟିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟି ଉଡ଼ିଯାଇପାରେ। ଏତେ ପରିଶ୍ରମରେ ଚ୍ୟାନେଲଟି ଆମେ ବନେଇଛୁ। କେହି ବି ମନ ଦୁଃଖ କରିବେନି, ଅନସବସ୍କ୍ରାଇବ୍ କେହି ବି କରିବେନି। ପୁଣି ଥରେ ମୁଁ କ୍ଷମା ମାଗୁଛି। ବହୁତ କଷ୍ଟ କରି ଆମେ କାମ କରୁଛୁ। କଷ୍ଟ କଲା ପରେ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ବୋଲି ମୁଁ ଜାଣିନଥିଲି। ବାଧ୍ୟ ହୋଇ ମୁଁ ଭିଡ଼ିଓଟିକୁ ଡିଲିଟ୍ କରିଛି। ଆପଣମାନେ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ, କେହି ବି ଅନସବସ୍କ୍ରାଇବ୍ କରିବେନି। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବୁ, କମେଡ଼ି ଭିଡ଼ିଓ ବି ନେଇକି ଆସିବୁ। କିଛି ଉପାୟ ବି ନଥିଲା। ମୁଁ ବହୁତ ଚେଷ୍ଟା କଲି, ପ୍ରଡ୍ୟୁସର, ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ସହିତ ସବୁ କଥା ହେଲି, କିନ୍ତୁ ଆଉ କିଛି ରାସ୍ତା ନଥିଲା ଡିଲିଟ୍ କରିବା ପରିବର୍ତ୍ତେ। ମୁଁ ପୁଣି ଥରେ କ୍ଷମା ମାଗୁଛି, କେହି ବି ମନ ଦୁଃଖ କରିବେନି।